ତ ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିଙ୍କୁ। ବନ୍ଧୁ, ଆଜି ଓଡ଼ିଶାର ଯେତେ ବି ଆଶାକର୍ମୀ ଅଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟେ ଖୁସିର ଲହରୀ ଖେଳିଯାଇଛି। କାରଣ ଆଜି ସବୁଠାରୁ ଖୁସି ଖବର ଆପଣ ସମସ୍ତଙ୍କ ପାଇଁ ଯେ ଦୀର୍ଘ 16 ଦିନର ସଂଘର୍ଷ ପରେ, ଏ ଶୀତ ରାତିର ଏଇ ଯେଉଁ ଖୋଲା ଆକାଶ ତଳେ ଯେଉଁ ଆପଣ ସଂଘର୍ଷ କରୁଥିଲେ, ଯେ ସଂଘର୍ଷର ନିଶ୍ଚିତ ନିଷ୍କର୍ଷ ଆସିଛି ଆଣ୍ଡ ସରକାର ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଭିଡ଼ିଓଟି କଣ୍ଟିନ୍ୟୁ ଦେଖିବେ। ମୁଁ ଯାହାକି ପ୍ରୁଫ୍ ରଖିଛି, ଯେଉଁ ଫାଇଲ୍ ଆପଣଙ୍କର ପ୍ରୋଗ୍ରେସ୍ ହେଇଛି, ଯେଉଁ ଫାଇଲ୍ ପେଣ୍ଡିଂ ଥିଲା, ନିଶ୍ଚିତ ଭାବରେ ଆପଣ ଯେଉଁ ପାଞ୍ଚ ଦଫା ଦାବି ଥିଲା, ସେ ସବୁ କିଛି ଫୁଲଫିଲ୍ ହେବ। କାଇଣ୍ଡଲି ଭିଡ଼ିଓଟି ମୋଟ ଯାହାକି ଖୋଦ୍ ଆପଣଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଯେ ଗୋଟେ ମାସ ଭିତରେ ହିଁ ଆପଣଙ୍କର ପଦକ୍ଷେପ ନିଆଯିବ ଆଣ୍ଡ ଆପଣଙ୍କର ଯେଉଁ ଡିମାଣ୍ଡ ଅଛି, ପାଞ୍ଚଟା ଡିମାଣ୍ଡ ଫୁଲଫିଲ୍ ହେବ। ଚାଲନ୍ତୁ, ଆପଣ କମ୍ପ୍ଲିଟ୍ ଖବରଟା ଦେଖିବା, ଯାହା ବି ଅଫିସ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯାହାକି ରହିଛି ଆପଣଙ୍କର ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ। ଆପଣ ଦେଖିପାରୁଥିବେ ଯାହାକି ଓଡ଼ିଶା ରାଜ୍ୟ ଆଶାକର୍ମୀ ଆଫିଲିଏଟେଡ୍ BMS registration number ଆପଣ ଦେଖିପାରୁଥିବେ, ଯାହାକି ପ୍ଲଟ୍ ନମ୍ବର ରହିଛି, ଯାହାକି ଆପଣ ଦେଖିପାରୁଥିବେ କଟକ ଯାହା ରହିଛି। ଆପଣ ରେଜିଷ୍ଟ୍ରେସନ ନମ୍ବର ଆପଣ ଦେଖିପାରୁଥିବେ 105/2022 ଆପଣ ରେଜିଷ୍ଟ୍ରେସନ ଆଣ୍ଡ ଅପଡ଼େଟ୍ ଦେଖୁଥିବେ 16/12/2022ର। ଆପଣ ଦେଖିପାରୁଥିବେ, ଯାହାକି ସବୁଠୁ ଖୁସି ଖବର ଆପଣ ସମସ୍ତଙ୍କ ପାଇଁ ଅଛି ଯେ କି ମନ୍ତ୍ରୀ ନିଜେ ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ଆପଣଙ୍କୁ କୌଣସି ଫେକ୍ କଥା କହୁନି। କାଇଣ୍ଡଲି ସମସ୍ତଙ୍କୁ କହିବି ଯେ ଆପଣମାନଙ୍କ ପାଇଁ ମୁଁ ଖୁସି ଖବର ନେଇ ଆସିଛି ଆଣ୍ଡ ମୋର ଟୁ ମୋର ଭିଡ଼ିଓକୁ ଆପଣ ସେୟାର କରିବେ। ଆପଣମାନେ ଦେଖିପାରୁଥିବେ ଯେ କି ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ଧାରଣା ସ୍ଥଗିତ। ଆପଣ ଦେଖିପାରୁଥିବେ ଯାହାକି ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ଆପଣ ଧାରଣା ସ୍ଥଗିତ ରଖିଛି। ଭୁବନେଶ୍ୱର, 15/12/22। ଭାରତୀୟ ମଜଦୁର ସଂଘ ସଂଲଗ୍ନ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ତରଫରୁ ଭୁବନେଶ୍ୱର ରାଜ୍ୟ ସଂଘ କାର୍ଯ୍ୟାଳୟଠାରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଗତ ନଭେମ୍ବର 29 ତାରିଖରେ ଏକ ବିଶାଳ ବିକ୍ଷୋଭ ସମାବେଶ ଓ ଉକ୍ତ ଦିନରୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ସଂଘ ତରଫରୁ ଚାଲୁ ରହିଥିଲା। ଯଦି ଦେଖିବା, ଦୀର୍ଘ 16 ଦିନ ହେବ ଲୋୟର ପିଏମ୍ଜିରେ ଶୀତ କାକରରେ ଏଇ ଆଶାକର୍ମୀ, ଯେଉଁ କର୍ମୀମାନେ ଦିନ ରାତି ପରିଶ୍ରମ କରନ୍ତି, ପିଲା ଜନ୍ମ ପେଟରେ ରହିବାଠୁ ଜନ୍ମ ହେବା ପର୍ଯ୍ୟନ୍ତ, ଦୀର୍ଘ 16 ଦିନ ହେବା ପରେ ଲୋୟର ପିଏମ୍ଜିରେ ଏଠାରେ ହଜାର ହଜାର ଆଶାକର୍ମୀ ମୁକ୍ତ ଆକାଶ ତଳେ ଧାରଣା ବସିଥିଲେ ଏବଂ ରାଜ୍ୟ ସରକାର ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ, ଆପଣ ଯିଏକି ଆପଣ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ଆଣ୍ଡ ସଚିବ ଶ୍ରୀମତୀ ଶାନ୍ତିଲତା ପଣ୍ଡିତ ଓ ନିର୍ଦ୍ଦେଶକ ସମାଧାନ ଜନିତ ପଦକ୍ଷେପ ପାଇଁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦ୍ର ସରକାରଙ୍କୁ ଅତିରିକ୍ତ ସହଯୋଗ ପାଇଁ ମଧ୍ୟ ଚିଠି ଲେଖି ଜଣାଇବେ ବୋଲି ମଧ୍ୟ କହିଛନ୍ତି। ଆପଣ ଦେଖିପାରୁଥିବେ, ଯାହାକି ନିଜେ ମନ୍ତ୍ରୀ, ସଚିବ ଓଡ଼ିଶା ଓ ଆଶାକର୍ମୀ ଜାତୀୟ ସ୍ତରରେ ବହୁତ ଭଲ କାମ କରୁଛନ୍ତି ଆଣ୍ଡ ଗତ କରୋନା ସମୟରେ କାମକୁ ଉଚ୍ଚ କୋଟିର ଥିଲା ବୋଲି କହିବା ସଚିବ ଦାବି ପୂରଣ ଦିଗରେ ସରକାରଙ୍କୁ କିଛି ସମୟ ଦେବା ପାଇଁ କହିଥିଲେ। ଆସନ୍ତା ଜାନୁଆରୀ ମାସ ଭିତରେ କିଛି କରିବା ପାଇଁ ମନ୍ତ୍ରୀ ସୂଚନା ଦେଇଥିଲେ। ତେଣୁ ଦୀର୍ଘ 16 ଦିନ ଧରି ଚାଲୁଥିବା କାର୍ଯ୍ୟବନ୍ଦ ଆନ୍ଦୋଳନକୁ କିଛି ସମୟ ପାଇଁ ସ୍ଥଗିତ ରଖାଯିବା ସହିତ ଆସନ୍ତାକାଲିଠୁ ସମସ୍ତ ଆଶାକର୍ମୀମାନେ କାର୍ଯ୍ୟରେ ଯୋଗ ଦେବେ ବୋଲି ସଂଘ ସମ୍ପାଦକ ଶ୍ରୀମତୀ କମଳା ବେହେରା କହିଛନ୍ତି। ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଯାହାକି ଲେଟର ନମ୍ବର ଥିଲା ଆପଣଙ୍କର ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ତରଫରୁ, ଯେ କି ଦୀର୍ଘ 16 ଦିନ ଧାରଣା ପରେ ଯେ କି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଯେ ନିଶ୍ଚିନ୍ତ ଆପଣମାନଙ୍କ ଯେଉଁ ଦାବି ଅଛି, ଯେଉଁ ଆପଣଙ୍କର ପାଞ୍ଚ ଦଫା ଦାବି ଅଛି, ଯେ କି ମାସିକ 25,000 ଟଙ୍କା ଦରମା ଆଣ୍ଡ ଆପଣଙ୍କର ପେନସନ୍ ମାସିକ 5,000 ଟଙ୍କା ଆଣ୍ଡ ବୀମା ରାଶି, ଯେଉଁ ଦୁର୍ଘଟଣା ଜନିତ ମୃତ୍ୟୁ ପାଇଁ ଯେଉଁ ବୀମା ରାଶି 10 ଲକ୍ଷ ଟଙ୍କା ଆଣ୍ଡ ତା ସହିତ ନାରୀକୁ ସମ୍ମାନ, ଆଶାକୁ ସମ୍ମାନ, ଏଇ ଯେଉଁ ନାରା ନିଶ୍ଚିନ୍ତ ଭାବେ ସରକାର ଏହାକୁ ପୂରଣ କରିବେ। ତ ତା ବିରୁଦ୍ଧରେ ମଧ୍ୟ ପଦକ୍ଷେପ ନିଆଯାଇଛି। ତା ସହିତ ଆପଣଙ୍କର ଯେଉଁ ଯେତେ ସବୁ ବିଭିନ୍ନ ମିଟିଂରେ ଯେଉଁ ସବୁ ପଇସା, ତାର ଅର୍ଥକୁ କେମିତି ବଢ଼େଇବେ, ଏସବୁ ବିଭିନ୍ନ ପ୍ରକାର ଦାବି ରହିଛି ଆଣ୍ଡ ସରକାର ଏହାକୁ ମାନିବା ପାଇଁ ରାଜି ହେଇଛନ୍ତି ଆଣ୍ଡ କିଛି ସମୟ ଆପଣମାନେ ମାଗିଛନ୍ତି। ଆଉ ସେ ସମୟ କିଛି ବି ଯାହା କିଛି ସମୟ, ମାନେ ଜାନୁଆରୀ ମାସ ହାତରେ ଆଉ ମାତ୍ର 15 ଦିନ ରହିଲା। ନିଶ୍ଚିନ୍ତ ଏ ବାବଦରେ କେନ୍ଦ୍ର ସରକାରଙ୍କୁ ଅପିଲ ହେବ ଆଣ୍ଡ କେନ୍ଦ୍ର ସରକାର, ରାଜ୍ୟ ସରକାର ଗୋଟେ ମିଳିତ ମଞ୍ଚ ହୋଇ ନିଶ୍ଚିନ୍ତ ଭାବରେ ଜାନୁଆରୀ ଭିତରେ କୌଣସି ନିଷ୍କର୍ଷ ବାହାରିବ। ଏଇଭଳି ପ୍ରତିଶ୍ରୁତି ଆମର ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି ମାନ୍ୟବର ନବକିଶୋର ଦାସ ଆଣ୍ଡ ଯେଉଁ ସଚିବ ଆମର ଅଛନ୍ତି ଶ୍ରୀମତୀ ଶାନ୍ତିଲତା ପଣ୍ଡିତଙ୍କ ସହିତ ଏମିତି ଆଲୋଚନା ହେଇଛି। ଆଣ୍ଡ ଆ ପରେ ନିଶ୍ଚିତ ଭାବରେ ଆଶାକର୍ମୀ ମହଲରେ ବା ସଂଘରେ ଖୁସିର ଲହରୀ ଖେଳିଯାଇଛି। କିନ୍ତୁ ସେଇ ଖୁସି ସେତେବେଳେ ସାର୍ଥକ ହେବ ଯେତେବେଳେ ସୋସିଆଲ ମିଡ଼ିଆରେ ବା ପେପରରେ ଦିନେ ଏମିତି ପ୍ରକାଶ ହେବ ଯେ ଆଶାକର୍ମୀଙ୍କ ଦରମା, ବର୍ଦ୍ଧିତ ଦରମା 5,000ରୁ ବଢ଼ି 25,000 ଧରିଲା। ନିଶ୍ଚିତ ବନ୍ଧୁ, ଇନଫର୍ମେସନ୍ଟି ବହୁତ ଇନଫର୍ମେଟିଭ୍ ଥିବ। କାଇଣ୍ଡଲି ଆପଣ ଭିଡ଼ିଓଟି ମୋଟ ମୋ ସେୟାର କରିବେ ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ। ଆଣ୍ଡ କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାରଣ ସବୁବେଳେ ଆପଣଙ୍କ ସହିତ ମୁଁ ଅଛି, ରହିଛି, ରହିବି। Thank you.